ଆଜି ହେଉଛି ଦହିବରା ଆଳୁଦମ୍ ଦିବସ। ଆଜି ହେଉଛି ଦହିବରା ଆଳୁଦମ୍ ଦିବସ। ଏହି ଅବସରରେ ଆଜି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲଭର ସିଟି ଭୋଟ କ୍ଲବଠାରେ ପାଳିତ ହୋଇଯାଇଛି ଦହିବରା ଆଳୁଦମ୍ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ କଟକ ଜିଲ୍ଲାପାଳ ରହି କେକ୍ କାଟି ଦହିବରା ଦିବସକୁ ପାଳନ କରିଛନ୍ତି। ଏହି କ୍ଲବ ଭିତରେ ସ୍ୱତନ୍ତ୍ର ଭାବେ ଦହିବରା ଷ୍ଟଲ୍ ଲାଗିଛି ଓ ଦହିବରା ପ୍ରେମୀଙ୍କ ଭିଡ଼ ଲାଗିଛି। କଟକର ପରିଚୟ କୁହାଯାଉଥିବା ଦହିବରା ଆଳୁଦମକୁ କିପରି ଫୁଡ୍ ଆଇଟମ୍ ଭାବେ ସ୍ଥାନ ଦେଇ ଏହାକୁ ପ୍ରମୋଟ କରାଯିବ, ଏଥିପାଇଁ ଆଲୋଚନା ଚାଲିଛି। କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସାର୍, ଆଜି ଆଳୁଦମ ଦହିବରା ଦିବସ, କ'ଣ କହିବେ ସାର୍?
ଆଜି ଆମେ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ ଦହିବରା ଆଳୁଦମ୍ ଦିବସ। ତ 1 ମାର୍ଚ୍ଚ ଅଛି, ତାକୁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ତରଫରୁ ସେଲିବ୍ରେଟ୍ କରୁଛୁ। ଦୁଇଟା ଉଦ୍ଦେଶ୍ୟ ପ୍ରଥମ ଅଛି। ପ୍ରଥମ ତ ଆମେ ଜାଣିବା କଥା, ଲୋକ ଜାଣିବା କଥା କି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ୍ ଅଛି। ଯେମିତି ଆମର କଟକ ପାଇଁ ବାଲିଯାତ୍ରା ଅଛି, ଯେମିତି କଟକ ପାଇଁ ବାରବାଟୀ ଫୋର୍ଟ ଅଛି, ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଅଛି, ସେମିତି ୟା ଫିଲିଗ୍ରି ଅଛି, ସେମିତି ଦହିବରା ବି ଗୋଟେ ଆମର କଲଚରାଲ ହେରିଟେଜ୍। ତ ତାକୁ ଆମେ ବଞ୍ଚାଇ ରଖିବା। ସେକେଣ୍ଡଲି, ପ୍ରମୋଟ୍ କେମିତି କରିବା କି ଯେଉଁ ଆମର ଟ୍ରାଡ଼ିସନାଲ୍ ଯେଉଁ ସେଲର୍ସ ଅଛନ୍ତି, ତାଙ୍କ ସହିତ ନୂଆ ଜିନିଷ କିଛି ଆଣିକି ହେଲ୍ଥ କନସିୟସ୍ ଲୋକ ହୁଅନ୍ତୁ ୟା ଯେଉଁ ଲୋକ ଅନ୍ୟ କିଛି ଜିନିଷ ପାଇଁ, ହାଇଜିନ୍ ରିଜନ୍ସ ପାଇଁ ହୁଅନ୍ତୁ ୟା ହେଲ୍ଥ ରିଜନ୍ସ ପାଇଁ ଯଦି ଖାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଣିବା ସେଠି। ତ ମିଲେଟ୍ ଦହିବଡ଼ା ଆଜି ଆପଣ ଦେଖିଲେ, ମିଲେଟ୍ ଦହିବଡ଼ା ଆଳୁଦମ୍ ହେଉଛି, ସ୍ୱିଟ୍ ଦହିବଡ଼ା ଆଳୁଦମ୍ ବି କିଛି ଲୋକ ଚେଷ୍ଟା କରୁଛନ୍ତି। ତ ସମସ୍ତେ ଲୋକ ଯେଉଁ ଖାଇପାରୁନାହାନ୍ତି ବିଭିନ୍ନ ରିଜନ୍ ପାଇଁ, ସେ ବି କେମିତି ଖାଇବେ ଆଉ ତାପରେ ତାକୁ ନ୍ୟାସନାଲ୍ ଷ୍ଟେଜ୍ରେ କେମିତି ନେଇଯିବା କି ବାହାରୁ ବି ଲୋକ ଯେତେବେଳେ ବି କଟକକୁ କିଏ ବି ଲୋକ ଆସିବ, ସେ ଦହିବଡ଼ା ଆଳୁଦମ୍ ନିଶ୍ଚୟ ଖାଇକି କେମିତି ଫେରିବ, ସେ ପାଇଁ ଚେଷ୍ଟା କରିବା ପାଇଁ ୟାକୁ ଗୋଟେ ବୃହତ ଭାବରେ ପାଳନ କରାଗଲା।